ପୁନର୍ଜନ୍ମ ବୋଲି ଜାଣନ୍ତୁ ତ ସବୁବେଳେ ଚିନ୍ତା କରାଯାଏ ଯେ ପରବର୍ତ୍ତୀ ପର୍ଯ୍ୟାୟଟା କ'ଣ କରାଯିବ। ତ ପୁନର୍ଜନ୍ମ ଯେହେତୁ କହିଛି, ତ ଗୋଟେ ନୂଆ କଥାଟେ କରିବାକୁ ପଡ଼ିବ ଏହା ଭାବିଲି। ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ମୁଁ ବର୍ତ୍ତମାନ ଅନସ୍କ୍ରିନ୍ ଆସିବା ପାଇଁ ମୋତେ ଟିକେ ଟାଇମ୍ ଲାଗିବ। ମୋର ୱେଟ୍ ଥିଲା 60 କେଜି, ଏଇ ଯେଉଁ ଏମ୍ସରୁ ଫେରିଲା ପରେ 35 କିଲୋ ହେଇଯାଇଥିଲି, ମାନେ 35, ପୁରା ଅଧା ନଥିଲା। ବର୍ତ୍ତମାନ ରିକଭରି ହେଇ ହେଇ ଆସିଲାଣି, ଅଳ୍ପ ବାକି ଅଛି। ଯାହା ବି ଅଛି ସେଇଟା ଅନସ୍କ୍ରିନ୍ ଆସିବା ପାଇଁ ମୋତେ ଆଉ 2 ମାସ ଖଣ୍ଡେ ଲାଗିବ। ତ ସେଇଥିପାଇଁ ମୋର ମୁଣ୍ଡ ଭିତରେ ବହୁତ କାହାଣୀ ଗୁଡ଼ା ଅଛି। ତ ସେଇ କାହାଣୀରୁ ଗୋଟେ ପରିଜା ସାର୍ଙ୍କୁ ଯେତେବେଳେ ଶୁଣିନି, ପରିଜା ସାର୍ କହିଲେ ଯେ ପପୁ, ତୁମେ ଏଇ କାହାଣୀଟି କର, ଭଲ ଲାଗିବ। କିନ୍ତୁ ତାଙ୍କୁ କଣ୍ଡିସନ୍ ମୁଁ ରଖିଲି ଯେ ମୁଁ କୌଣସି ପୁରୁଣା କଳାକାରଙ୍କୁ ଏ ସିନେମାରେ ନେବି ନାହିଁ। ଅଭିଜ୍ଞତା ଥିବ କିନ୍ତୁ ଫ୍ରେଶ୍ ଲାଗିବ ଲୋକଙ୍କୁ, ନୂଆ କଥା ଲାଗିବ, ନୂଆ ଲୁକ୍ ଲାଗିବ। ଏଇଥିପାଇଁ ବହୁତ ଅଭିଜ୍ଞ କଳାକାରମାନଙ୍କୁ ନେଇଛି ଏବଂ ସେମାନେ, କାରଣ ଏ ସିନେମାର କାହାଣୀଟି ବହୁତ ଷ୍ଟ୍ରଙ୍ଗ। ସିନେମାର ସବୁଠାରୁ ବଡ଼ କଥାଟା ହେଉଛି କାହାଣୀ, ଯାହା ଲୋକଙ୍କୁ ବାନ୍ଧି ରଖେ। ନହେଲେ ଆଉ କୌଣସି କଥା ସିନେମାରେ ଚାଲେ ନାହିଁ। ହିରୋ ଦେଇକି ସିନେମା ଚାଲେ ନାହିଁ। ବହୁତ ସୁପରଷ୍ଟାରଙ୍କର ସିନେମା ବି ଫ୍ଲପ୍ ହୁଏ, କାରଣ ସେଥିରେ ଯଦି କାହାଣୀ ନଥାଏ। ତ କାହାଣୀ, ଚିତ୍ରନାଟ୍ୟକୁ ବହୁତ ଷ୍ଟ୍ରଙ୍ଗ କରାହେଇଛି। ସଙ୍ଗୀତ ମୁଁ ନିଜେ କରିଛି। ବହୁତ ଭଲ ଭାବରେ ସିନେମାଟି କରିବା ପାଇଁ ଚେଷ୍ଟା କରାଯାଉଛି। ତ ମୋର ବିଶ୍ୱାସ ଯେ ସିନେମାଟି ଆପଣଙ୍କୁ ଭଲ ଲାଗିବ।
ମୁଁ ତ ବହୁତ ଲକି ଫିଲ୍ କରୁଛି ଯେ କି ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ସିନେମାରେ ସୁଯୋଗ ମିଳିଛି। ମୁଁ ଆଗରୁ ସିନେମା ବି କରିଛି, ଏକ୍ସପିରିଏନ୍ସ କରିଛି, ସେମିତିଆ ମାନେ ଆସିନାହିଁ ଯେ କି ପର୍ଦ୍ଦାରେ ଆସିନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ମୁଁ ଫାର୍ଷ୍ଟ ଅଭିନବ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟରରେ ପଢ଼ୁଥିଲି। ତାପରେ ପପୁ ଭାଇ ହେଲେ ମୋର ଗୁରୁ, ଗଡ଼ଫାଦର। ଆଉ ଭାଇ ମୋତେ ଯେତେବେଳେ ମାନେ ସିଲେକ୍ସନ୍ କଲେ, ବହୁତ ପିଲା ବି ଏଟାକୁ ମାନେ ଅଡ଼ିସନ୍ ଟାଇପ୍ର କରାହେଇଥିଲା। ସବୁ ପିଲାଙ୍କ ଭିତରୁ ମୋତେ ସିଲେକ୍ସନ୍ କରାଗଲା ଏଇ ଚରିତ୍ର, ଯେ ଭାଇ କହିଲେ ନାଇଁ ତୁ ଲାଗିବୁ ଏଇ ଚରିତ୍ରଟି। ଆଉ ମୁଁ ତ ଏଇ ଯେଉଁ ଚେହେରା ଦେଖୁଛନ୍ତି, ମୋତେ ଦେଖିଲା ପରେ କିଏ ଭାବିବନି ଯେ କି ମୁଁ ହିରୋ ବୋଲି। ତେଣୁ ଚରିତ୍ରକୁ ମାନେ ମୁଁ ଲାଗୁଛି ବୋଲି ମୋତେ ସେମିତି ମାନେ ନିଆଯାଇଛି ଏ ସିନେମାରେ। ଆଉ ମୁଁ ଥିଲି ସ୍ଲିମ୍ ଥିଲି, ଏତେ ବି ସ୍ଲିମ୍ ନଥିଲି, ତା ପାଇଁ ବହୁତ ମାନେ ହାର୍ଡ଼ୱାର୍କ କରିଛି। ଯେ କି ଆମେ ନୂଆ ସମସ୍ତେ, ମାନେ ସିନେମାରେ ସମସ୍ତେ ନୂଆ, ଯେ କି ମୋର ଆଶା ଯେ କି ଲୋକମାନଙ୍କୁ ଏଇଟା ବହୁତ ଭଲ ଭାବରେ ଛୁଇଁବ। ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରିକୁ ନେଇକି ହେଉଛି ଏ ସିନେମାଟି।
ଦେଖିବାକୁ ଗଲେ ମାନେ ଟିକଟକ୍ରେ ଗୋଟେ ଏତେ ଛୋଟ ପର୍ଦ୍ଦାରେ କାମ କରୁଥିଲି, ବଟ୍ ଏଡ଼େ ବଡ଼ ପର୍ଦ୍ଦାରେ ଯେତେବେଳେ କାମ କଲି, ଏଇଟା ପୁରା ଡିଫରେଣ୍ଟ। ଫୋନ୍ରେ କରିବା ଆଉ ଗୋଟେ କ୍ୟାମେରାରେ କରିବା ଭିତରେ ବହୁତ ଫରକ। ଆଉ ପପୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି ଏତେ ବଡ଼ ବ୍ୟାନରରେ। ମାନେ ଏଇଟା ଗୋଟେ ଲକ୍ କହିବାକୁ ଗଲେ ଚଳିବ, କାହିଁକିନା ଆମେମାନେ ଫ୍ରେସର ଆଉ ଆମମାନଙ୍କର କିଛି ଆମେ ଶିଖିନୁ, ବଟ୍ ପପୁ ଭାଇ ଗୋଟେ ନିଜେ ରିସ୍କ ନେଇଛନ୍ତି ଆମ ଉପରେ ଯେ ତମେମାନେ ହିଟ୍ କରେଇବ, because ସମସ୍ତେ ମୋତେ କୁହନ୍ତି ଓଡ଼ିଶାର ଟିକଟକ୍ କୁଇନ୍ର ଏକ୍ସପ୍ରେସନ୍ ଗର୍ଲ। ଆଉ ସେଇ ଜିନିଷଟା ମୁଁ ଏଇ ମୁଭିରେ 100% ଦେବାକୁ ଚେଷ୍ଟା କରିଛି। ହୋପ୍ କି ସମସ୍ତଙ୍କୁ ସେଇ ଏକ୍ସପ୍ରେସନ୍ଟା ଯାଇକି ପହଞ୍ଚିବ।
ମୁଁ ଯେତେବେଳେ ଖୋଜୁଥିଲି ପିଲା, ବିଭିନ୍ନ ପ୍ରକାର ହିସାବରେ ଦେଖୁଥିଲି ଯେ କେଉଁ ପିଲାକୁ ନେଲେ, ମୁଁ ଟିକଟକ୍ରେ ଭିଡ଼ିଓ ଦେଖୁ ଦେଖୁ ଗୋଟେ ଝିଅର ଏକ୍ସପ୍ରେସନ୍ ମୋତେ ବହୁତ ଭଲ ଲାଗିଲା, ତାର ମଡୁଲେସନ୍, ସେ ଯେଉଁ ଡବ୍ ଡାଇଲଗ୍ ସବୁ କୁହାହେଉଛି ସେଥିରେ। ତ ମୁଁ ତାପରେ ତା ସହିତ ଯୋଗାଯୋଗ କଲାରୁ ସିଏ ଡରୁଥିଲା ପ୍ରଥମେ, କିନ୍ତୁ ମୁଁ ତାକୁ କମ୍ଫର୍ଟେବୁଲ୍ କରିଦେଲି ଯେ ମୁଁ କହିଲି ଚାଲ, ଘର କଥା ଭଳିଆ ଲାଗିବ ସିନେମାଟି, ତୋତେ ସେମିତି କଷ୍ଟ ଲାଗିବନି। ନା, ମୁଁ ଡାଇଲଗ୍ ଘୋଷି ପାରିବିନି। କହିଲି ମୋ ଦାୟିତ୍ୱ, ତୁ ଯେଉଁଠି ଭୁଲ କରିବୁ, ଯେତେ ଥର ଭୁଲ କରିବୁ, ମୋ ପାଖରେ କ୍ଷମା ଅଛି। ତୁ କିନ୍ତୁ ସିନେମାରେ ହିରୋଇନଟି କର, କାରଣ ତୋ ଭଳିଆ ଝିଅଟି ହିଁ ମୋତେ ଦରକାର। ବହୁତ କଷ୍ଟରେ ରାଜି ହେଲା ଏବଂ ସେ ବର୍ତ୍ତମାନ ସିନେମାର ନାୟିକା। ଆଉ
ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ ମୁଁ କେବେ ବ୍ୟବସାୟିକ ମନୋବୃତ୍ତି ନେଇକରି ସିନେମା କରେ ନାହିଁ କି କରୁନାହିଁ। ଆଣ୍ଡ ଓଡ଼ିଶାର cinematic revolution is the only objective, only mission of mind. ଯେଉଁ ଷ୍ଟେଜ୍ରେ ଓଡ଼ିଆ ସିନେମା ଚାଲିଛି, ବିଭିନ୍ନ ପ୍ରକାର ସିନେମା ଚାଲି କରିଛି, ଆର୍ଟ ମୁଭି କରିଛି, କମର୍ସିଆଲ ମୁଭି କରିଛି, ରିମେକ୍ କରିଛି, ସବୁକିଛି କରିଛି। ତେଣୁ ଏଇ ସିନେମା ଥ୍ରୁରେ I am very grateful to Papu Pam Pam, ଯିଏକି ଗୋଟେ ୟୁନିକ୍ ଆଇଡ଼ିଆ ନେଇକି ଆସିଲେ ଆଣ୍ଡ ଆମେ ଡିସାଇଡ଼୍ କଲୁ ଯେ ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବା ଆଣ୍ଡ ଓଡ଼ିଶାର ଲୋକମାନଙ୍କୁ ଆଜ୍ ମଚ୍ ଅପରଚ୍ୟୁନିଟି ଦେଇପାରିବା ଦେବା। ତେଣୁ ଏଇଟା ଗୋଟେ ଜର୍ଣ୍ଣିର ଆରମ୍ଭ। ଯାହା ଆମେ କହିଲୁ ଯେ Everybody is welcome. ସବୁ ଯିଏ ଯିଏ ନୂଆ ଆସ୍ପାୟାରିଂ ଅଛନ୍ତି, କେଉଁଠି ଚାନ୍ସ ମିଳୁଛି? ତେଣୁ ଏଇ ଫୋରମ୍ ଥ୍ରୁରେ, ଏଇ ଟାଇପ୍ର ସିନେମା ଥ୍ରୁରେ ଯଦି ଦର୍ଶକଙ୍କ ହୃଦୟକୁ ଆମେ ଛୁଇଁ ପାରିଲୁ, ଏଇଟା ହୋଲ୍ ଓଡ଼ିଶାର କଳାକାର, ଆର୍ଟିଷ୍ଟ, ସିନେମା ରିଲେଟେଡ଼୍ ଲୋକମାନଙ୍କ ପାଇଁ ଗୋଟେ ନୂଆ ପାଥ୍ କ୍ରିଏଟ୍ କରିବ, ନୂଆ ଅପରଚ୍ୟୁନିଟି କ୍ରିଏଟ୍ କରିବ। ମୁଁ ଯଦି ଆଜି ଏଇ ଏକ୍ସପେରିମେଣ୍ଟ ନେଇକରି କୌଣସି ମତେ ଅଡ଼ିଏନ୍ସଙ୍କର ହୃଦୟକୁ ଛୁଇଁ ପାରିଲି, ମୋର ବିଶ୍ୱାସ ଯେ କାଲି ଆହୁରି 100 ଲୋକ ଆସିକରି ଏଇ ଟାଇପ୍ର ଏକ୍ସପେରିମେଣ୍ଟ କରିବେ, ନୂଆ ନୂଆ ଆର୍ଟିଷ୍ଟକୁ ନେବେ, ନୂଆ ନୂଆ ଟେକ୍ନିସିଆନକୁ ନେବେ, ନୂଆ ଟାଇପ୍ର ସିନେମା କରିବେ।
ପ୍ରଥମେ ଧନ୍ୟବାଦ ଦେବୁ ପପୁ ଭାଇଙ୍କୁ, ପପୁ ପମ ପମ ଭାଇଙ୍କୁ, ଏବଂ ତାପରେ ଧନ୍ୟବାଦ ଦେବୁ ଅକ୍ଷୟ ପରିଜା ସାର୍ଙ୍କୁ। ଏଡ଼େ ବଡ଼ ବ୍ୟାନର ତ ଆପଣମାନେ ସମସ୍ତେ ଜାଣିଛନ୍ତି, କେବଳ ନୂଆ ହିସାବରେ ଅଛନ୍ତି ହିରୋ ହିରୋଇନ୍ ଦୁଇ ଜଣ ଯାକ, କିନ୍ତୁ ଯେଉଁ ଟାଇପ୍ର ମ୍ୟୁଜିକ୍ ପ୍ରଥମ ଥର ପାଇଁ ପପୁ ଭାଇ ନିର୍ଦ୍ଦେଶକ ହିସାବରେ ଏଇ ଫିଲ୍ମରେ ଡିରେକ୍ସନ୍ ଦେଉଛନ୍ତି ଏବଂ ମ୍ୟୁଜିକ୍ ବି କରିଛନ୍ତି। ତାଙ୍କ ମ୍ୟୁଜିକ୍ ସମସ୍ତେ ଶୁଣିଛନ୍ତି ଅଲରେଡ଼ି। ଆ ପୂର୍ବରୁ ବହୁତ ଗୁଡ଼ିଏ ଆଲବମ୍ରେ ବି ସେ ନିଜେ ମ୍ୟୁଜିକ୍ ଦେଇଥିଲେ। ତ ଏଇ ଗୀତ ଗୁଡ଼ିକ ବହୁତ ମଜାଦାର ହେଇଛି, କମେଡ଼ି ରହିଛି, ଡାନ୍ସ ରହିଛି ଏବଂ ରୋମାଣ୍ଟିକ୍ ବି ରହିଛି। ଆଣ୍ଡ ବହୁତ ବଡ଼ କଥା ଯେ ସବୁଯାକ ଗୀତ ଲୁବୁନ ଟୁବୁନକୁ ସେ ଦାୟିତ୍ୱ ଦେଇଛନ୍ତି ଯେ ପିକ୍ଚରାଇଜ୍ କରିବା ପାଇଁ। ସେଥିପାଇଁ ବିଶେଷ ବିଶେଷ ବହୁତ ଧନ୍ୟବାଦ ପପୁ ଭାଇଙ୍କୁ ଯେ ଆମକୁ ସେତିକି ଭରସା କଲେ, ବିଶ୍ୱାସ କଲେ। ଆଣ୍ଡ ଆପଣମାନଙ୍କର ଏମିତି ଭଲ ପାଇବା ରଖନ୍ତୁ। ଏଇ ଫିଲ୍ମ ନ୍ୟୁ ଇୟର୍ରେ ରିଲିଜ୍ ହେବାର ପ୍ଲାନିଂ ରହିଛି, ଆଉ ଏଇ ଫିଲ୍ମରେ କିଛି ନୂଆ ଦେଖିବେ।